ରାଜ୍ୟରେ ଆଉ 14 ନୂଆ ପଜିଟିଭ ଚିହ୍ନଟ ଏବଂ ଏଥିସହିତ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 284ରେ ପହଞ୍ଚିଛି, ଯାହା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ୱେବସାଇଟ୍ରୁ ହସ୍ତଗତ ହୋଇଛି ତଥ୍ୟ। ଏବଂ ବଡ଼ କଥା ହେଉଛି 12 ଜଣ ହେଉଛନ୍ତି ଗଞ୍ଜାମରୁ ଚିହ୍ନଟ ହୋଇଛନ୍ତି ଏବଂ ଜଣେ ସୁନ୍ଦରଗଡ଼ରୁ ଏବଂ ଆଉ ଜଣେ ଭଦ୍ରକରୁ ଚିହ୍ନଟ ହୋଇଛନ୍ତି। ଏବଂ ଏଥିସହିତ ଯଦି ଆମେ ଗଞ୍ଜାମ କଥା କହିବା, ଗଞ୍ଜାମରେ 83 ଜଣ ବର୍ତ୍ତମାନ ସୁଦ୍ଧା କରୋନାରେ ସଂକ୍ରମିତ ହୋଇଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଆମେ କିଛି ସମୟ ତଳେ ଯେଉଁଭଳି ଭାବରେ ଆଲୋଚନା କରୁଥିଲେ, ଗଞ୍ଜାମରେ ଗୋଟିଏ ପରେ ଗୋଟିଏ ସଂଖ୍ୟା ବଢ଼ିବାରେ ଲାଗିଛି। ବର୍ତ୍ତମାନ ଆଉ 12 ଜଣ ନୂଆ କେସ୍ ସାମ୍ନାକୁ ଆସିଛି। ଯଦି ବା କିଛି ତଥ୍ୟ ୱେବସାଇଟ୍ରେ ବର୍ତ୍ତମାନ ସୁଦ୍ଧା ଦିଆଯାଇ ନାହିଁ, କିନ୍ତୁ ଆମେ ଅନୁମାନ କରିବା ଏମାନେ ସମସ୍ତେ ପ୍ରବାସୀ ଓଡ଼ିଆ ଏବଂ କ୍ୱାରେଣ୍ଟାଇନ୍ ସେଣ୍ଟରରେ ହିଁ ଥିଲେ। ପ୍ରକାଶ?
ହଁ, ନିଶ୍ଚିତ ଏଲିନା, ଡେ ୱାନ୍ରୁ ତ ମୁଁ ସେଇ କଥା ହିଁ କହୁଛି ଯେ ଯେହେତୁ କେବଳ ପ୍ରବାସୀ ଓଡ଼ିଆ ଯେଉଁମାନେ ବାହାର ରାଜ୍ୟରୁ ଆସିଛନ୍ତି, ଯେଉଁମାନେ କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ଅଛନ୍ତି, ସେମାନଙ୍କର ହିଁ ସ୍ୱାବ୍ କଲେକ୍ସନ୍ କରାଯାଇଛି, ସେମାନଙ୍କର ହିଁ ସେସବୁ ନମୁନାକୁ ପରୀକ୍ଷା କରାଯାଉଛି ଆଉ ତାର ହିଁ ବର୍ତ୍ତମାନ ରେଜଲ୍ଟ ଆସୁଛି। ଅର୍ଥାତ୍ ଯାହା ସବୁ ପଜିଟିଭ ଆମେ ପ୍ରକାଶ କରୁଛେ, ଅର୍ଥାତ୍ ଆମେ ପରିବେଷଣ କରୁଛେ ଆମର ଖବର ମାଧ୍ୟମରେ, ସେଇ ସବୁ ସଂଖ୍ୟା କେବଳ ସେଇ କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ରହୁଥିବା ପ୍ରବାସୀ ଓଡ଼ିଆମାନଙ୍କର ବୋଲି ଜଣାପଡ଼ିଛି ଆଉ ତାହା ହିଁ ବର୍ତ୍ତମାନ ସତ୍ୟ ବୋଲି ଆମେ କହିପାରିବା। ଅନ୍ୟପଟେ ଯଦି ଆମେ ଦେଖିବା ଯେ ସଂଖ୍ୟା କଥା ଯଦି ଦେଖିବା, ଗତକାଲି ରାତିରେ ଯେମିତି ଆମେ 71 ଦେଖେଇଥିଲେ, ବର୍ତ୍ତମାନ ଆଉ 12 ଯୋଡ଼ି ହେଇଗଲା, ଅର୍ଥାତ୍ 83 ସଂଖ୍ୟା ବର୍ତ୍ତମାନ 83ରେ ପହଞ୍ଚିଛି। ତ ଏଥିରେ ଅବଶ୍ୟ ଆଶ୍ଚର୍ଯ୍ୟ ହେବାର କିଛି କାରଣ ନାହିଁ, କାରଣ ସମସ୍ତେ ଜାଣିଥିଲେ ଯେହେତୁ ଗୋଟେ ପଟେ ଯଦି ଆମେ ଦେଖିବା ପ୍ରବାସୀ ଓଡ଼ିଆଙ୍କର ସଂଖ୍ୟା ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ 33,000 ଉର୍ଦ୍ଧ୍ୱ ହୋଇସାରିଲାଣି। ଅର୍ଥାତ୍ ସେମାନେ ଯେଉଁ ଟ୍ରେନ୍ ଯୋଗେ ଯଦି ଆମେ କହିବା 20ଟି ଟ୍ରେନ୍ ଯୋଗେ, 128ଟି ବସ୍ ଯୋଗେ, ଏପରିକି 3ଟି ଡଙ୍ଗା ଯୋଗେ ସେମାନେ ଯେଉଁ ଆସିକି ପହଞ୍ଚିଛନ୍ତି, ପୂର୍ବରୁ ଯେଉଁ ଆସିକି ପହଞ୍ଚିଛନ୍ତି, ସେଇ ପ୍ରକ୍ରିୟା ଜାରି ରହିଛି। ଏଣୁ ଏଥିରେ କିଛି ଆଶ୍ଚର୍ଯ୍ୟ ହେବାର ନାହିଁ। ଅନ୍ୟପଟେ ଯଦି ଆମେ ଅପଡେଟ୍ ଦେବା ପାଇଁ ଚାହିଁବା, ତାହେଲେ ଆମେ କହିପାରିବା ଯେ ଯେଉଁ 83 ଜଣ ଚିହ୍ନଟ ହୋଇସାରିଛନ୍ତି, ଅର୍ଥାତ୍ ଯେଉଁ ପଜିଟିଭ ବୋଲି ଯାହା ବର୍ତ୍ତମାନ ରାଜ୍ୟ ସରକାରଙ୍କ ତରଫରୁ ଘୋଷଣା ହୋଇସାରିଛି, ଗୋଟେ ସୂଚନା ଆସୁଛି ଯେ ସେମାନଙ୍କୁ ସମସ୍ତଙ୍କୁ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତରିତ କରିଦିଆଯାଇଛି। ଅର୍ଥାତ୍ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଯଦି ଦେଖିବା, ତେବେ ସେଥିରୁ 6 ଜଣଙ୍କର ହିଁ ସାମାନ୍ୟ ଲକ୍ଷଣ ଦେଖିବାକୁ ମିଳିଛି, ସେମାନଙ୍କର ଟ୍ରିଟମେଣ୍ଟ ଚାଲିଛି, କିନ୍ତୁ ଅନ୍ୟମାନଙ୍କର କାହାର ବି ଟ୍ରିଟମେଣ୍ଟର ଆବଶ୍ୟକତା ନାହିଁ, ସେମାନଙ୍କୁ କେବଳ କୋଭିଡ ହସ୍ପିଟାଲରେ ରଖାଯାଇଛି। ଏଣୁ ବର୍ତ୍ତମାନ ଯଦି ଆମେ ଅନ୍ୟପଟେ ଦେଖିବା, ତାହେଲେ ଯେଉଁ କୋଭିଡ ହସ୍ପିଟାଲ ଯାହା ନିର୍ମାଣ କରାହେଇଛି, ସେଠି 200 ଶଯ୍ୟାର ବ୍ୟବସ୍ଥା କରାଯାଇଛି। ଏଣୁ ଯେଉଁ ମାତ୍ରାରେ ହୁ ହୁ ହୋଇ ସଂଖ୍ୟା ବଢ଼ି ଚାଲିଛି, ଏଣୁ ତାକୁ ଗୋଟେ ବିକଳ୍ପ ରୂପେ ବର୍ତ୍ତମାନ ଚିନ୍ତା କରାଯାଇଛି ଯେ MKCG medical କଲେଜର ଯେଉଁ ରହିଛି ଆଇସୋଲେସନ ୱାର୍ଡ ଯେଉଁ ରହିଛି କୋଭିଡ ପାଇଁ ଯେଉଁ କରାହେଇଥିଲା, ସେ ଆଇସୋଲେସନ ୱାର୍ଡ ତଳେ ଯେଉଁ କ୍ୟାଜୁଆଲିଟି ଥିଲା, ସେ କ୍ୟାଜୁଆଲିଟିକୁ ବର୍ତ୍ତମାନ ଅସ୍ଥାୟୀ ଭାବେ ଅନ୍ୟ ଏକ ବିଲ୍ଡିଂକୁ ସିଫ୍ଟ କରିଦିଆଯାଉଛି ଆଉ ସେଠି ଅସ୍ଥାୟୀ ଭାବେ କୋଭିଡ ହସ୍ପିଟାଲ ର ବ୍ୟବସ୍ଥା କରାଯିବ ବୋଲି ଗୋଟେ ଆମ ପାଖକୁ ସୂଚନା ଆସୁଛି। କାରଣ ଯଦି ସମସ୍ତ ପଜିଟିଭକୁ ଯଦି ସ୍ଥାନାନ୍ତରିତ କରିଦିଆଯାଏ କୋଭିଡ ହସ୍ପିଟାଲ, ଯାହାକି ବ୍ରହ୍ମପୁର ସହର ଉପକଣ୍ଠ ଶୀତଳାପଲ୍ଲୀରେ ଯେଉଁଠି ଅଛି, ତ ତାହେଲେ ସମ୍ଭବ ନୁହଁ, କାରଣ ସଂଖ୍ୟା ଯେଉଁ ଭାବରେ ବଢୁଛି। ଏଣୁ ଗୋଟେ ଅନ୍ୟ ଏକ ଅପସନ୍ ଗୋଟେ ଖୋଲା ବର୍ତ୍ତମାନ ରଖିବା ପାଇଁ ଜିଲ୍ଲା ପ୍ରଶାସନ ଚାହୁଁଛନ୍ତି। ତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ଏହି ପଦକ୍ଷେପ ନିଆଯାଉଥିବାର ସୂଚନା ଆସି ଆମ ପାଖକୁ ପହଞ୍ଚିଛି। ଏଲିନା।
ନିହାତି ଭାବେ ପ୍ରଶାସନ ସବୁ ପ୍ରକାର ସଜାଗ ରହିଛି ଏବଂ ଯେଉଁଭଳି ଭାବେ ପ୍ରକାଶ ଆପଣ କହୁଛନ୍ତି କିଭଳି ଭାବରେ ତୁରନ୍ତ ଯେଉଁମାନେ ପଜିଟିଭ ଚିହ୍ନଟ ହେଉଛନ୍ତି ସେମାନଙ୍କୁ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଉଛି, ସବୁ ପ୍ରକାର ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରୁଛି ପ୍ରଶାସନ। କିନ୍ତୁ ଆଉ ଗୋଟେ ବଡ଼ କଥା, ଯେଉଁଭଳି ଭାବେ ଗଞ୍ଜାମ କଥା କହିବା, ବର୍ତ୍ତମାନ ପର୍ଯ୍ୟନ୍ତ ସୁରତ ଫେରନ୍ତା ହିଁ ଗଞ୍ଜାମ ଜିଲ୍ଲା ପାଇଁ ଗୋଟେ ପ୍ରକାର ଚିନ୍ତାର କାରଣ ପାଲଟିଛନ୍ତି। ଏଇ ଯେଉଁ 12 ଜଣ ବର୍ତ୍ତମାନ ଚିହ୍ନଟ ହୋଇଛନ୍ତି, କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ ଯେଉଁମାନେ ଚିହ୍ନଟ ହୋଇଛନ୍ତି, କିନ୍ତୁ ପ୍ରକୃତରେ ଏମାନଙ୍କର ବି ସୁରତ ସହିତ ଲିଙ୍କ ଅଛି କି ନାହିଁ, ସେ ନେଇ କିଛି ସୂଚନା ଆସିପାରୁଛି କି ନାହିଁ?
ନାଇଁ, ସୁରତ ସହିତ ଲିଙ୍କ ନ ହେବାର ପ୍ରଶ୍ନ ଉଠିଲା କୋଉଠି? ଯେହେତୁ ସେମାନେ ସମସ୍ତେ ସୁରତରୁ ହିଁ ଆସିଛନ୍ତି, ଟ୍ରେନ୍ ଯୋଗେ କଥା କୁହନ୍ତୁ କିମ୍ବା ବସ୍ ଯୋଗେ କଥା କୁହନ୍ତୁ। ହଁ, ଗତକାଲି ଯେଉଁ ଚିହ୍ନଟ ହେଇଥିଲେ ସେଥିରୁ ଜଣଙ୍କର କେରଳ ଫେରନ୍ତା ବୋଲି ଆମେ କହିପାରିବା, କାରଣ ପ୍ରଥମ ଟ୍ରେନ୍ଟା ଯେଉଁ କେରଳରୁ ଆସିଥିଲା, ଏହାପରେ ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ଆଉ ଗୋଟିଏ ଟ୍ରେନ୍ କେରଳରୁ ଆସିଥିଲା, ତ ସେଠିରୁ ଜଣଙ୍କୁ ଚିହ୍ନଟ କରାହେଇଛି ଏଇ ଯେଉଁ ଯେତେ ଜଣ ପଜିଟିଭ ଚିହ୍ନଟ ହେଇଛନ୍ତି। ତେବେ ଏଇ ଯେଉଁ ଅନ୍ୟମାନଙ୍କ କଥା ଯଦି ଆମେ ଦେଖିବା, ସମସ୍ତେ ସୁରତ ଫେରନ୍ତା, ଯେହେତୁ ତାଙ୍କର ଲିଙ୍କ ନ ହେବାର କୌଣସି ପ୍ରଶ୍ନ ଉଠୁନି। କିନ୍ତୁ ବର୍ତ୍ତମାନ ଗୋଟେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଲା ଯେ ପ୍ରକୃତରେ ସେମାନେ ସେଠୁ ସେ ଭୂତାଣୁକୁ ଧରିକି ଆସିଛନ୍ତି ନା ଏଠି ଯେଉଁ କିଛି ପଜିଟିଭ, ସପୋଜ 2 ଜଣ ପଜିଟିଭ ଅଛନ୍ତି, ସେମାନେ ଆସିଛନ୍ତି, ତାଙ୍କର ମେଳରେ ଆଉ 18 ଜଣ ଅଛନ୍ତି, ପରବର୍ତ୍ତୀ ସମୟରେ ସେମାନେ ପଜିଟିଭ ହେଇଛନ୍ତି। ତ ବର୍ତ୍ତମାନ ଗୋଟେ ତା ଉପରେ ବର୍ତ୍ତମାନ ବେଶୀ ଫୋକସ୍ ଦେବା ଦରକାର ଯେ ପ୍ରକୃତରେ ତାଙ୍କ ପାଖରେ ଯେତେବେଳେ ସୁରତରୁ ସେମାନେ ଆସିଥିଲେ, ତାଙ୍କ ପାଖରେ ସେ ଭୂତାଣୁ ତାଙ୍କ ଶରୀରରେ ଥିଲା ନା ଏଠି ଯେଉଁ ତାଙ୍କର 2 ଜଣ ପଜିଟିଭ ଚିହ୍ନଟ ହେଇଛି ଆଗୁଆ ପର୍ଯ୍ୟାୟରେ ଯଦି ଆମେ ଦେଖିବା, ତାହେଲେ ତାଙ୍କଠୁ ସେଇଟା ସଂକ୍ରମିତ ହେଇଛି। ଯଦି ତାଙ୍କଠୁ ଯଦି ସଂକ୍ରମିତ ହେଇଥାଏ, ଏଠି ଯଦି ସଂକ୍ରମିତ ବଢ଼ୁଥାଏ, ତାହେଲେ ନିଶ୍ଚିତ ରୂପେ ସିଏ ଗୋଟେ ବଡ଼ ଚିନ୍ତାର କାରଣ। କିନ୍ତୁ ଯଦି ଅନ୍ୟପଟେ ଯଦି ଆମେ ଦେଖିବା, ଯେଉଁ ପର୍ଯ୍ୟାୟକ୍ରମେ ଯେଉଁ ନମୁନା ସଂଗ୍ରହ କରାହେଉଛି, ସେମାନଙ୍କ ପରୀକ୍ଷା କରାହେଉଛି, ଧୀରେ ଧୀରେ ପଜିଟିଭଙ୍କ ସଂଖ୍ୟା ବଢ଼ୁଛି। ତ ଏଣୁ ବର୍ତ୍ତମାନ ଡାକ୍ତରମାନେ ହିଁ ସେଇଟାକୁ ନିଷ୍ପତ୍ତି ନେଇପାରିବେ, କାରଣ ସେମାନେ ବେଟର ସେଇଟା କହିପାରିବେ, ସେମାନେ ଅଧିକ ସେମାନେ ଜାଣିପାରିବେ ଯେ ପ୍ରକୃତରେ ଯେତେ ଜଣଙ୍କର ବର୍ତ୍ତମାନ ଚିହ୍ନଟ କରାହେଉଛି, ସମସ୍ତେ ସେ ଭୂତାଣୁ ଧରିକି ଆସିଥିଲେ ନା ଏଠି ସେମାନେ ସଂକ୍ରମିତ ହୋଇଛନ୍ତି। ଯଦି ଏଠି ସଂକ୍ରମିତ ହୋଇଛନ୍ତି, ତାହେଲେ ନିଶ୍ଚିତ ରୂପେ ଇଏ ଗୋଟେ ଆଉ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇଯିବ ଜିଲ୍ଲା ପ୍ରଶାସନ ପାଇଁ ଆଉ ଏହା ସହିତ ଆପଣଙ୍କର ସ୍ୱାସ୍ଥ୍ୟ ବିଭାଗ ପାଇଁ। କାରଣ ଯେତେ ଅନେକ ଅଛନ୍ତି, ତ ଏହା ସହିତ ଯେଉଁ ସାମାଜିକ ଦୂରତା କଥା କୁହାହେଉଛି, ବେଳେବେଳେ ଦେଖିବାକୁ ମିଳୁଛି ଯେ ସେଠି ସେମାନେ ଯେଉଁ ଯୋଗାଭ୍ୟାସ ଯୋଗ କରୁଛନ୍ତି କି ଅନ୍ୟାନ୍ୟ ଯେଉଁ ବଗିଚା ଭିତରେ କାମ କରୁଛନ୍ତି, ସେଥିରେ ଟିକେ ହୁଏତ ସେମାନେ ଭୁଲି ଯାଉଛନ୍ତି ଯେ ସାମାଜିକ ଦୂରତାଟାକୁ କେମିତି ରକ୍ଷା କରାଯିବା କଥା। ଏଣୁ ସେଥିପ୍ରତି ମଧ୍ୟ ସମସ୍ତଙ୍କୁ ଯତ୍ନବାନ ହେବା ଦରକାର। ବିଶେଷ କରି କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ଯେଉଁମାନେ ସବୁ ରହୁଛନ୍ତି, ଅନ୍ତେବାସୀମାନେ ରହୁଛନ୍ତି, ତାଙ୍କୁ ମଧ୍ୟ ଆମେ ନିବେଦନ କରିବୁ, କାରଣ ଇଏ ହେଉଛି ଗୋଟେ ମାନେ କଠିନରୁ କଠିନ ସମୟ ଦେଇ ବର୍ତ୍ତମାନ ଆମେ ସମସ୍ତେ ଗତି କରୁଛୁ। ଆପଣମାନଙ୍କର ଯଦି କିଛି ଛୋଟିଆ ବି ଯଦି ଆପଣମାନଙ୍କର କିଛି ଅବହେଳା ଆପଣମାନେ ପ୍ରଦର୍ଶନ କରନ୍ତି, ଟିକେ ଖାମଖିଆଲି ଯଦି ଦେଖାନ୍ତି, ତାହେଲେ ନିଶ୍ଚିତ ରୂପେ ଅତି ଶୀଘ୍ର ତାହା ବ୍ୟାପିଯିବ ଅନ୍ୟଙ୍କ ଶରୀରକୁ। କାରଣ ଇଏ ଯେଉଁ ଅଦୃଶ୍ୟ ଶକ୍ତି, ଅଦୃଶ୍ୟ ଭୂତାଣୁ, ଇଏ ଦୃଶ୍ୟମାନ ହେଉନାହିଁ। ଏଣୁ କାହା ପାଖରେ ଅଛି, କେମିତି ଅଛି, କେଉଁ ସ୍ଥିତିରେ ଅଛି, ତାହା କିଏ ବି କହିପାରିବେ ନାହିଁ। ଏଣୁ ଆମେ ସବୁଠାରୁ ଉତ୍ତମ ପଦକ୍ଷେପ ହେବ ଯେ ଆମେ ସମସ୍ତେ ନିଜ ନିଜର ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରିବା, ଆମେ ନିଜେ ନିଜକୁ ହିଁ ଜଗିବା। ଯେତେବେଳେ ଆମେ ନିଜେ ନିଜକୁ ଜଗିଦେବା, ସେତେବେଳେ କୌଣସି ପୋଲିସ ଅଧିକାରୀଙ୍କର ଭୂମିକା ଆବଶ୍ୟକତା ପଡ଼ିବନି, କୌଣସି ଜିଲ୍ଲା ପ୍ରଶାସନର ଆବଶ୍ୟକତା ପଡ଼ିବନି, କୌଣସି ଜିଲ୍ଲାପାଳ ନିବେଦନ କରିବାର ମଧ୍ୟ ଦରକାର ପଡ଼ିବନି, କି 144 ଧାରା ଜାରି କରିବା ଦରକାର ପଡ଼ିବନି, କି କେନ୍ଦ୍ର ଆଗରେ ପୋଲିସ ମୁତୟନ କରିବା ଦରକାର ପଡ଼ିବନି। ଏଲିନା।
ନିହାତି ଭାବେ ପ୍ରକାଶ, ମୁଁ ଅଟକିବି ଆପଣଙ୍କୁ, ଆବଶ୍ୟକ ପଡ଼ିଲେ ପୁଣି ଥରେ ଫେରିବି ଆପଣଙ୍କ ନିକଟକୁ। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମର ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ। ନରେନ୍ଦ୍ର, ସବୁଠାରୁ ବଡ଼ ଖବର ଯାହା ବର୍ତ୍ତମାନ ଆସି ପହଞ୍ଚୁଛି, ରାଜ୍ୟରେ ଆଉ 14 ନୂଆ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ସେଥିରୁ ଜଣେ ଭଦ୍ରକରୁ ଚିହ୍ନଟ ହୋଇଛନ୍ତି। ଯେଉଁ ଜଣେ ବର୍ତ୍ତମାନ ସଦ୍ୟ ଚିହ୍ନଟ ହୋଇଛନ୍ତି ଭଦ୍ରକରେ, ତାଙ୍କର କେସ୍ ହିଷ୍ଟ୍ରି କ'ଣ, ସେ ନେଇ କିଛି ତଥ୍ୟ ସାମ୍ନାକୁ ଆସିପାରୁଛି କି?
ହଁ ଲୀନା, ବର୍ତ୍ତମାନ ସୁଦ୍ଧା କିଛି କେସ୍ ହିଷ୍ଟ୍ରି ବର୍ତ୍ତମାନ ଆସିପାରୁନି। ଜିଲ୍ଲା ପ୍ରଶାସନ ବର୍ତ୍ତମାନ କିଛି ମଧ୍ୟ କିଛି ଜଣାଇ ନାହିଁ। ତେବେ ଯାହା ସମସ୍ତ ସୁଦ୍ଧା ସୂଚନା ହଉଛି, ଆଜି ସୁଦ୍ଧା 25ରେ ବର୍ତ୍ତମାନ କରୋନା ପଜିଟିଭ ସଂଖ୍ୟା ପହଞ୍ଚିଲା। ଗତକାଲି ମଧ୍ୟ 3 ଜଣ କରୋନା ପଜିଟିଭ ବାହାରିଥିଲେ, ଆଜି ମଧ୍ୟ ଜଣେ କରୋନା ପଜିଟିଭ ବାହାରିଛି। ସବୁଠୁ ବଡ କଥା ହେଲା, ଆଉ ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ଗତକାଲି ଯେହେତୁ ବିଭିନ୍ନ କ୍ୱାରେଣ୍ଟାଇନ ସେଣ୍ଟରରେ ପ୍ରବାସୀ ଓଡ଼ିଆମାନେ ରହୁଛନ୍ତି, ସେମାନେ ବିଶୃଙ୍ଖଳିତ କରୁଛନ୍ତି ଏବଂ ବିଭିନ୍ନ ଲୋକମାନେ ମଧ୍ୟ ତାଙ୍କ ପାଖକୁ ଯାଉଛନ୍ତି, ବିଭିନ୍ନ ସମୟରେ ସେମାନେ ମଧ୍ୟ ବାହାରକୁ ବାହାରୁଛନ୍ତି ପାଇଁ ପୁଲିସ ପ୍ରଶାସନ ପାଇଁ ମଧ୍ୟ ମୁଣ୍ଡ ବ୍ୟଥାର କାରଣ ହଉଛି। ସେଥିପାଇଁ ଗତକାଲି ସନ୍ଧ୍ୟାରେ ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ସବୁ କ୍ୱାରେଣ୍ଟାଇନ ସେଣ୍ଟରରେ 144 ଧାରା ଜାରି କରାଯାଇଛି, ଯୋଉଟାକି କେହି ଏଠି ଯାଇପାରିବେ ନାହିଁ କିମ୍ବା ଲୋକ ବାହାରି ପାରିବେ ନାହିଁ ଏବଂ ପୋଲିସ ପହଞ୍ଚା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ବିଭିନ୍ନ କ୍ୱାରେଣ୍ଟାଇନ ସେଣ୍ଟରରେ ପୋଲିସ ପେଟ୍ରୋଲିଂ ବ୍ୟବସ୍ଥା, ଯେମିତି ପୋଲିସ ସମ୍ପୃକ୍ତ ଥାନାମାନଙ୍କ ଅଣ୍ଡରରେ ଯେଉଁମାନେ କ୍ୱାରେଣ୍ଟାଇନ ସେଣ୍ଟର ଅଛି ସେଠି ଯିବ ପେଟ୍ରୋଲିଂ କରିବ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। କାହିଁକିନା ଗତକାଲି ଭଦ୍ରକ ସହରରେ ଯୋଉ ଭଦ୍ରକ କଲେଜରେ ଯୋଉ କରାଯାଇଥିଲା, ଗୋଟେ ସେଣ୍ଟର କରାଯାଇଥିଲା, ସେଠି ଗୁଆହାଟୀ ପ୍ରବାସୀ ଓଡ଼ିଆ ମାନେ ବାହାରିଥିଲେ, ବାହାରିକି ବିଭିନ୍ନ ପ୍ରକାର ବିଶୃଙ୍ଖଳା କରିଥିଲେ, ସ୍ଥାନୀୟ ଲୋକମାନଙ୍କ ସହିତ ସେମାନଙ୍କ ଝଗଡ଼ା ହେଇଥିଲା। ସେସବୁ ଦୃଷ୍ଟିରୁ ରଖି 144 ଜାରି କରାଯାଇଛି। ତେବେ କ୍ରମାଗତ ଭାବେ ଯୋଉ କରୋନା ପଜିଟିଭ ସଂଖ୍ୟା ବଢିଥିବାରୁ ଜିଲ୍ଲାବାସୀଙ୍କ ପାଇଁ କିଛି ଭୟ ବାତାବରଣ ସୃଷ୍ଟି ହେଉଛି ଏବଂ ପ୍ରଶାସନ ପାଇଁ ନୂଆ ମଧ୍ୟ ଚ୍ୟାଲେଞ୍ଜ ସୃଷ୍ଟି ହେଉଛି। କାହିଁକିନା ପୂର୍ବରୁ କୋଲକାତା ଫେରନ୍ତାଙ୍କୁ ନେଇ ଚିନ୍ତା କରୁଥିବା ବେଳେ ଏବେ ସୁରତ ଫେରନ୍ତାଙ୍କୁ ନେଇ ବର୍ତ୍ତମାନ ଚିନ୍ତା ପଡିଛି ଏବଂ ଏବେ ଯେତିକି ଆପଣ ବାହାରୁଛନ୍ତି ସମସ୍ତେ ବର୍ତ୍ତମାନ ସୁରତ ଫେରନ୍ତା। କାହିଁକି ସବୁଠୁ ବଡ କଥା ହେଲା, ସେମାନେ କ୍ୱାରେଣ୍ଟାଇନ ସେଣ୍ଟରରେ ରହୁଥିଲେ ଏବଂ ସେମାନେ କାହା ସହିତ ମିଶିନଥିଲେ। କାହିଁକି ଜିଲ୍ଲା ପ୍ରଶାସନ ପକ୍ଷରୁ ଯୋଉ ନୋଡାଲ ସେଣ୍ଟର କରାଯାଇଛି ପ୍ରବାସୀ ଓଡ଼ିଆଙ୍କୁ ଆସିବା ପାଇଁ, ପଞ୍ଜୀକରଣ କରିବା ପାଇଁ, ସ୍ୱାବ ଟେଷ୍ଟ ପାଇଁ, ସେଟା ହଉଛି 16 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱ, ଯୋଉଟା ସେଟା ଅନ୍ୟ କୌଣସି ବସ୍ତି ନାହିଁ କି ଗାଁ ନାହିଁ, ସହର ନାହିଁ। 16 ନମ୍ବର ଜାତୀୟ ରାଜପଥର ଯୋଉ କରାଯାଇଛି, ସରକାରୀ ITI ରଖାଯାଇଛି ଭଣ୍ଡାରୀ ପୋଖରୀ ପାଖରେ, ସେଠୁ ସେମାନେ ସିଧାସଳଖ ଆସୁଛନ୍ତି ଏବଂ ଆଗୁଆ ଯୋଉ ଚେକପୋଷ୍ଟ କରାଯାଇଛି, ପୋଲିସ ସିଧାସଳଖ ସେମାନଙ୍କୁ ଏସ୍କର୍ଟ ନେଇ, ଯେହେତୁ ଭଦ୍ରକ ସେମାନେ ଗାଡି ଚେକିଂ କରାଯାଉଛି, ଭଦ୍ରକ ଯଦି ସେମାନେ ଆସୁଛନ୍ତି ସିଧାସଳଖ ପୋଲିସ ଏସ୍କର୍ଟ ନେଇ ନୋଡାଲ ସେଣ୍ଟରକୁ ଆଣିକି ଛଡା ହଉଛି ଏବଂ ନୋଡାଲ ସେଣ୍ଟରରେ ସେମାନେ ପଞ୍ଜୀକରଣ କରି ସ୍ୱାବ ଟେଷ୍ଟ ହେଲା ପୁଣି ପଞ୍ଚାୟତ ପକ୍ଷରୁ ଯୋଉ ଗାଡି ବ୍ୟବସ୍ଥା କରାଯାଇଛି ତାଙ୍କୁ ନେଇକି ଦିଆଯାଉଛି। ମଝିରେ ଗତ 2-3 ଦିନ ଦେଖାଯାଇଥିଲା, ବ୍ୟତିକ୍ରମ ଦେଖାଯାଇଥିଲା, କାହିଁକି ନା ଅନ୍ୟ ବହୁତ ଲୋକ ଚାଲି ଚାଲିକି ପଳେଇ ଯାଉଥିଲେ, କିଏ କୁଆଡେ କୋଉ ଦୋକାନ ଖାଇବାକୁ ପଳେଇ ଯାଉଥିଲେ। ଏସବୁ ଦୃଷ୍ଟି ରଖି ଯେତେବେଳେ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇଲା, ପ୍ରଶାସନ ଚେତିଲା ଏବଂ ପ୍ରଶାସନ ସେତେବେଳେ ବାଧ୍ୟ ହୋଇ ସରପଞ୍ଚ ମାନଙ୍କୁ କହି ଗାଡି ନୋଡାଲ ସେଣ୍ଟରରୁ ସିଧା କ୍ୱାରେଣ୍ଟାଇନ ସେଣ୍ଟରକୁ ସେମାନେ ଛାଡ଼ିଲେ, ଯାହାଦ୍ୱାରା କି ଏଭଳି ଆଉ ଗୋଷ୍ଠୀ ସଂକ୍ରମିତ ହେବାର ଏସବୁ ଆଶଙ୍କା ଭଦ୍ରକରେ ବିଶେଷ କରି ନାହିଁ। କାହିଁକିନା କ୍ୱାରେଣ୍ଟାଇନ ସେଣ୍ଟରରୁ ସିଧାସଳଖ ନୋଡାଲ ସେଣ୍ଟରକୁ ପଳେଇ ଯାଉଛନ୍ତି, ସେମାନେ ଆଗକୁ ଯିବା ସୁଯୋଗ ନାହିଁ। ଅନ୍ୟପକ୍ଷେ ଯୋଉ 144 ଜାରି କରାହେଲା, ପୋଲିସ ପେଟ୍ରୋଲିଂ ବ୍ୟବସ୍ଥା କଡ଼ାକଡ଼ି କରାହେଲା, ସେମାନେ ମଧ୍ୟ ଆଉ କେହି ବାହାରି ପାରିବେ ନାହିଁ। ତେବେ ସେମାନଙ୍କ ଖାଇବା ସ୍ଥାନରେ ମଧ୍ୟ ବିଭିନ୍ନ କ୍ୱାରେଣ୍ଟାଇନ ସେଣ୍ଟର ବର୍ତ୍ତମାନ ମରାଯାଇଛି ଏବଂ କ୍ୱାରେଣ୍ଟାଇନ ସେଣ୍ଟରରେ କିଭଳି ନିୟମ ମାନିବେ ତାକୁ ମଧ୍ୟ ମରାଯାଇଛି, କଡ଼ାକଡ଼ି ଏସବୁକୁ ମଧ୍ୟ ପାଳନ କରାଯାଉଛି।
ନିହାତି।
ଯେଭଳି ଆପଣ କହୁଛନ୍ତି ଯେ ପ୍ରକୃତରେ ଗତକାଲି ମଧ୍ୟ ସେ କଥା କୁହାଯାଇଥିଲା ପ୍ରେସମିଟ୍ରେ ଏବଂ ସରକାର ମଧ୍ୟ ବର୍ତ୍ତମାନ ଏ ବିଷୟରେ ଚିନ୍ତା କରୁଛନ୍ତି ଯେ ସଙ୍ଗରୋଧ କେନ୍ଦ୍ର ବା କ୍ୱାରେଣ୍ଟାଇନ୍ ସେଣ୍ଟର ସେଠାରେ ମଧ୍ୟ ଆଶଙ୍କା ରହିଛି ସଂକ୍ରମଣ ହେବାର। ସେଥିପାଇଁ ଯେତେବେଳେ ବି କୌଣସି ବି ନୂଆ ପଜିଟିଭ ଚିହ୍ନଟ ହେଉଛନ୍ତି, ତୁରନ୍ତ କ'ଣ ପଦକ୍ଷେପ ଗ୍ରହଣ କରାଯାଉଛି ପ୍ରଶାସନ ତରଫରୁ?
ହଁ ମଲିନା, ଯେହେତୁ ନୂଆ ପଜିଟିଭ ଯେତେବେଳେ ବାହାରୁଛନ୍ତି ବା ଯେତେବେଳେ କ୍ରମାଗତ ଭାବେ ଭଦ୍ରକରେ ବର୍ତ୍ତମାନ ଆଜି ବର୍ତ୍ତମାନ ନବମ ପର୍ଯ୍ୟାୟ ସୁଦ୍ଧା ବର୍ତ୍ତମାନ 25, ଅର୍ଥାତ୍ 9 ଥର 9 ପର୍ଯ୍ୟାୟରେ କରୋନା ପଜିଟିଭ ବାହାରିଛନ୍ତି। 9 ପର୍ଯ୍ୟାୟ ସୁଦ୍ଧା ବର୍ତ୍ତମାନ 25 କରୋନା ପଜିଟିଭ ବାହାରିଛି। ତେବେ ନୂଆ ପଜିଟିଭ ବାହାରିଲା ପରେ ଯେହେତୁ ପୂର୍ବରୁ ଆଗରୁ ସେମାନେ ପଞ୍ଚାୟତରେ ଆସି ସେମାନେ ରହୁଥିଲେ ବା ନିଜ ଘରେ ଆସିକି ରହି ପରବର୍ତ୍ତୀ ସମୟରେ କ୍ୱାରେଣ୍ଟାଇନ ସେଣ୍ଟର ରହୁଥିଲେ, ସେଥିପାଇଁ ବିଭିନ୍ନ ଗାଁକୁ କଣ୍ଟେନମେଣ୍ଟ ଜୋନ୍ କରାଯାଇଥିଲା। ପାଖାପାଖି 24ଟା ଗାଁକୁ କଣ୍ଟେନମେଣ୍ଟ ଜୋନରେ ରଖାଯାଇଥିଲା। ତେବେ ଯେହେତୁ ବର୍ତ୍ତମାନ ଯେହେତୁ କ୍ୱାରେଣ୍ଟାଇନ ସେଣ୍ଟରରେ ବର୍ତ୍ତମାନ ପେସେଣ୍ଟମାନଙ୍କ ବାହାରୁଛି, ପଜିଟିଭ ବାହାରୁଛି, ତାଙ୍କ ସ୍ୱାବ ଦିଆଯାଇଥିଲା, ପଜିଟିଭ ବାହାରୁଛି, ସେଥିପାଇଁ ପ୍ରଶାସନ ପକ୍ଷରୁ ଏସବୁ କ୍ୱାରେଣ୍ଟାଇନ ସେଣ୍ଟରକୁ 140 ଜାରି କରାଯାଇଛି। ତେବେ ଆଉ ଯୋଉ ପୂର୍ବ ପରି ଯୋଉ ପଞ୍ଚାୟତ ବା ଗାଁକୁ ଯୋଉ ସିଲ୍ କରାଯାଉଥିଲା, କଣ୍ଟେନମେଣ୍ଟ ଜୋନ୍ କରାଯାଉଥିଲା, ସେଭଳିଆ ବର୍ତ୍ତମାନ କରାଯାଉ ନାହିଁ ଏବଂ ସେମାନେ କେବଳ ସେ କ୍ୱାରେଣ୍ଟାଇନ ସେଣ୍ଟର ଏରିଆକୁ ବର୍ତ୍ତମାନ ସର୍କୁଲାର ଜାରି କରାଯାଉଛି ଏବଂ ତୁରନ୍ତ ସେମାନଙ୍କ ସ୍ୱାବ ମଧ୍ୟ ସଂଗ୍ରହ, ଯେତେବେଳେ ସେମାନେ ପହଞ୍ଚୁଛନ୍ତି ଭଦ୍ରକରେ ନୋଡାଲ ସେଣ୍ଟରରେ, ସେମାନଙ୍କ ସ୍ୱାବ ପ୍ରଥମେ ଯାଉଛି। ସ୍ୱାବ ଯାଇସାରିଲା ପରେ ସେମାନଙ୍କୁ ପଞ୍ଚାୟତକୁ ଛଡାଯାଉଛି, ଯାହାଦ୍ୱାରା କି ରିପୋର୍ଟ ଶୀଘ୍ର ଆସୁଛି ଏବଂ ତାର ଜଣା ପଡିଯାଉଛି।
ବହୁତ ବହୁତ ଧନ୍ୟବାଦ ନରେନ୍ଦ୍ର ଆପଣଙ୍କର ସୂଚନା ପାଇଁ। ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଆମ ସହିତ ଆଲୋଚନା କରୁଥିଲେ ଏବଂ ଯାହା କହିବା କଥା, ବର୍ତ୍ତମାନ ଭଦ୍ରକରେ ଗୋଟିଏ ନୂଆ କେସ୍ ସାମ୍ନାକୁ ଆସିଛି ଏବଂ ଯଦିବା ତାଙ୍କର କେସ୍ ହିଷ୍ଟ୍ରି ବର୍ତ୍ତମାନ ସାମ୍ନାକୁ ଆସିନାହିଁ, କିନ୍ତୁ ଯାହା ନରେନ୍ଦ୍ର କହୁଥିଲେ ଯେ ବର୍ତ୍ତମାନ ଯେହେତୁ ପ୍ରବାସୀ ଓଡ଼ିଆମାନେ ଲଗାତାର ଫେରୁଛନ୍ତି ରାଜ୍ୟ ଭିତରକୁ, ତେଣୁ ପ୍ରବାସୀଙ୍କ ଭିତରେ ହିଁ ଜଣେ ହୋଇଥିବେ ବୋଲି ଯାହା ଅନୁମାନ କରାଯାଉଛି। ତେବେ ପ୍ରଶାସନ ସବୁ ପ୍ରକାର ସଜାଗ ରହିଛି ଏବଂ ଯାହା ବର୍ତ୍ତମାନ ସୁଦ୍ଧା ଅନୁମାନ କରାଯାଉଛି ଯେ ସେ ମଧ୍ୟ କ୍ୱାରେଣ୍ଟାଇନ୍ ସେଣ୍ଟରରେ ହିଁ ଥିଲେ ଏବଂ ତାଙ୍କର ବର୍ତ୍ତମାନ ଚିକିତ୍ସା ଚାଲିଛି ଏବଂ ତୁରନ୍ତ ଯେଉଁମାନେ ବି ପଜିଟିଭ ଚିହ୍ନଟ ହେଉଛନ୍ତି ତାଙ୍କୁ ନିକଟସ୍ଥ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଉଛି। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ସୁନ୍ଦରଗଡ଼ ରିପୋର୍ଟର ଦେବବ୍ରତ ଜେନା। ଦେବବ୍ରତ, ଆଉ ଜଣେ ସୁନ୍ଦରଗଡ଼ରେ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଏଥିସହିତ ସୁନ୍ଦରଗଡ଼ରେ ଯଦି କରୋନା ଆକ୍ରାନ୍ତଙ୍କ ସଂଖ୍ୟା କହିବା ତାହେଲେ 13ରେ ପହଞ୍ଚିଛି। ଏ ଯେଉଁ ନୂଆ କେସ୍ ବର୍ତ୍ତମାନ ସାମ୍ନାକୁ ଆସିଛି, ପ୍ରକୃତରେ ୟାଙ୍କର କ'ଣ ଟ୍ରାଭେଲ ହିଷ୍ଟ୍ରି ରହିଛି, କ'ଣ କେସ୍ ହିଷ୍ଟ୍ରି ରହିଛି, ଏନେଇ କିଛି ତଥ୍ୟ ହସ୍ତଗତ ହେଲାଣି କି?
ନିଶ୍ଚିତ ଏଲିନା, ଦେଖନ୍ତୁ, ଆଜି ଯୋଉ ଏକ ନୂଆ ପଜିଟିଭ ପୁଣି ଚିହ୍ନଟ ହେଇଛି ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ 13ରେ ପହଞ୍ଚିଛି ଏବଂ ଆଜି ଯାହାଙ୍କର ପଜିଟିଭ ବାହାରିଛି ତାଙ୍କର ଯଦିଓ ଟ୍ରାଭେଲ ହିଷ୍ଟ୍ରି ବର୍ତ୍ତମାନ ଜିଲ୍ଲା ପ୍ରଶାସନ ତଥ୍ୟ ସଂଗ୍ରହ କରୁଛି, କିନ୍ତୁ ଜିଲ୍ଲାପାଳ ଯାହା କେବଳ ଏକ ସୂଚନା ଦେଇଛନ୍ତି ସେ ସେଇ ରାଉରକେଲା ଅଞ୍ଚଳର ଏବଂ ସେ ଜଣେ ପୁରୁଷ ଏବଂ ଯାହା ଏବଂ ତାଙ୍କର ଯୋଉ ତଥ୍ୟ ଟ୍ରାଭେଲ ହିଷ୍ଟ୍ରି ଏବଂ କଣ୍ଟାକ୍ଟ ଟ୍ରେସିଂ ଚାଲିଛି ଏବଂ କିଛି ସମୟ ପରେ ସେ ସମ୍ପୂର୍ଣ୍ଣ ବିବରଣୀ ଜିଲ୍ଲା ପ୍ରଶାସନକୁ, ସାମ୍ବାଦିକ ଗଣମାଧ୍ୟମକୁ ସୂଚନା ଦେବେ। କିନ୍ତୁ ବର୍ତ୍ତମାନ ସେ କେବଳ ଏତିକି ହିଁ ସୂଚନା ଦେଇଛନ୍ତି ସେ ରାଉରକେଲା ଅଞ୍ଚଳର ଏବଂ ସେ ଜଣେ ପୁରୁଷ ବୋଲିକି।
କିନ୍ତୁ ଦେବବ୍ରତ, ସେ ପ୍ରକୃତରେ ପ୍ରବାସୀ ଓଡ଼ିଆ କ୍ୱାରେଣ୍ଟାଇନ ସେଣ୍ଟରରେ ଥିଲେ ନା ଅନ୍ୟ କୋଉଠୁ ଟ୍ରାଭେଲ କରି ଆସିଛନ୍ତି, ଘରେ ଥିଲେ, ଏନେଇ କିଛି ସୂଚନା ଦିଆଯାଇଛି କି ପ୍ରଶାସନ ତରଫରୁ? କାରଣ ଯଦି କ୍ୱାରେଣ୍ଟାଇନ ସେଣ୍ଟରରେ ସେ ପ୍ରକୃତରେ ଥିଲେ ତାହେଲେ ଟିକେ ଆଶ୍ୱସ୍ତିର ବିଷୟ, କାରଣ ସେ କ୍ୱାରେଣ୍ଟାଇନ ସେଣ୍ଟରରେ ଥିଲେ, ବେଶୀ ଲୋକଙ୍କ ସହିତ ମିଶି ନଥିବେ। କିନ୍ତୁ ପ୍ରକୃତରେ ରାଉରକେଲାର ସେ ଯୋଉ ପୁରୁଷ ଯିଏକି ଚିହ୍ନଟ ହୋଇଛନ୍ତି ବର୍ତ୍ତମାନ କରୋନା ପଜିଟିଭ, ତାଙ୍କର ସେ ଘରେ ଥିଲେ ନା କ୍ୱାରେଣ୍ଟାଇନ ସେଣ୍ଟରରେ ଥିଲେ, ଏନେଇ କି ସୂଚନା ଦିଆଯାଇଛି କି ପ୍ରଶାସନ ତରଫରୁ?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି ଆମେ ସୁନ୍ଦରଗଡ଼ ଜିଲ୍ଲାର ସମସ୍ତ ଆକ୍ରାନ୍ତଙ୍କ କଥା କହିବା, ପ୍ରଥମେ ଯୋଉ ନିଜାମୁଦ୍ଦିନ ଲିଙ୍କ ଥିଲା ଏବଂ ବିଶ୍ରା ଅଞ୍ଚଳରୁ ବାହାରିଥିଲା, ତାପରେ ଯାହା ହିଁ ପଜିଟିଭ ଚିହ୍ନଟ ହୋଇଥିଲେ ସମସ୍ତେ କଣ୍ଟେନମେଣ୍ଟ ଜୋନ୍ ଅଞ୍ଚଳରୁ ହିଁ ଚିହ୍ନଟ ହୋଇଥିଲେ, ଯାହାକି ଜିଲ୍ଲା ପ୍ରଶାସନକୁ ଏକ ଆଶ୍ୱସ୍ତ ଲାଭ କରିଥିଲେ। କାରଣ ଅନ୍ୟ ଅଞ୍ଚଳରେ ନ ବ୍ୟାପି ଯୋଉ ଅଞ୍ଚଳରେ ଜିଲ୍ଲା ପ୍ରଶାସନ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରିଥିଲା ସେଇ ଅଞ୍ଚଳରୁ ହିଁ ବାହାରିଥିଲେ। କିନ୍ତୁ ବର୍ତ୍ତମାନ ଯୋଉ ଆଜି ଯୋଉ ଚିହ୍ନଟ ହେଇଛନ୍ତି ପଜିଟିଭ, ସେ ପ୍ରକୃତରେ ସେ କଣ୍ଟେନମେଣ୍ଟ ଜୋନର ନା ସେ ତାଙ୍କର କ୍ୱାରେଣ୍ଟାଇନ ହଲରେ ଥିଲେ, ସେ ସମ୍ପର୍କରେ ଜିଲ୍ଲା ପ୍ରଶାସନ ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସୂଚନା ଦେଇନାହିଁ। କେବଳ ଜିଲ୍ଲାପାଳ ଏତିକି ହିଁ କହିଛନ୍ତି ଯେ ସେ ରାଉରକେଲା ଅଞ୍ଚଳର ଏବଂ ସେ ଜଣେ ପୁରୁଷ ଏବଂ ତାଙ୍କର ଡିଟେଲ୍ସ କଣ୍ଟାକ୍ଟ ଟ୍ରେସିଂ ଚାଲିଛି ଏବଂ ଯୋଉ କୋଉଠୁ ଆସିଥିଲେ କଣ ସେ ସବୁ ସମ୍ପର୍କ ସମସ୍ତ ତଥ୍ୟ ପାଇଲା ପରେ ହିଁ ସେ ଗଣମାଧ୍ୟମକୁ ସମ୍ପୂର୍ଣ୍ଣ ବିବରଣୀ ଦେବେ। ଏବଂ ବର୍ତ୍ତମାନ ଯଦିଓ ଆଉ ଜଣେ ପଜିଟିଭ ବାହାରିଛି, ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନକୁ ପୁଣି ଚିନ୍ତାରେ ପକାଇଛି ଏବଂ ଜିଲ୍ଲା ପ୍ରଶାସନ ଯଦିଓ ପୂର୍ବରୁ ଆମେ କହିପାରିବା ଯୋଉ ରାଉରକେଲାର ନାଲା ରୋଡ ଅଞ୍ଚଳରେ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରି ସେ ଅଞ୍ଚଳରେ ବିଶୋଧନ କାର୍ଯ୍ୟ ଜାରି ରଖିଛି ଏବଂ ସ୍ୱାସ୍ଥ୍ୟ ବିଭାଗ ତାର ସାମ୍ପୁଲ ଟେଷ୍ଟ ନମୁନା ପରୀକ୍ଷା କରୁଛି ଏବଂ ସମସ୍ତ ପ୍ରକାର ଯାହା ପଦକ୍ଷେପ ନେବା କଥା ଜିଲ୍ଲା ପ୍ରଶାସନ ନେଉଛି। ତାରି ମଧ୍ୟରେ ପୁଣି ଏକ ଆଜି ଯୋଉ ପଜିଟିଭ ବାହାରିଛି, ନିଶ୍ଚିତ ଭାବରେ ଏହା ଜିଲ୍ଲା ପ୍ରଶାସନକୁ ଏକ ଚିନ୍ତାରେ ପକାଇଛି। ଏଲିନା।
ଦେବବ୍ରତ, ଯେମିତି ଆପଣ କହୁଛନ୍ତି ଯେ ପ୍ରକୃତରେ ପ୍ରଶାସନର ଚିନ୍ତା ବର୍ତ୍ତମାନ ବଢିଯାଇଛି, କାରଣ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି, ସବୁ ପ୍ରକାର ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି, ତା ସତ୍ତ୍ୱେ ସଂଖ୍ୟା ବର୍ତ୍ତମାନ ବଢ଼ିବାରେ ଲାଗିଛି। ଯଦି ବା ଜଣାପଡ଼ିଛି ଯେ ରାଉରକେଲାର ଜଣେ ପୁରୁଷ ଯିଏକି ଚିହ୍ନଟ ହୋଇଛନ୍ତି, କିନ୍ତୁ ତାଙ୍କର ଟ୍ରାଭେଲ ହିଷ୍ଟ୍ରି କ'ଣ ରହିଛି, କେସ୍ ହିଷ୍ଟ୍ରି କ'ଣ ରହିଛି, ତାହା ବର୍ତ୍ତମାନ ସୁଦ୍ଧା ହସ୍ତଗତ ହୋଇନାହିଁ। ଆଶା କରିବା ଜିଲ୍ଲା ପ୍ରଶାସନ ଖୁବ୍ ଶୀଘ୍ର ଏ ତଥ୍ୟ ଦେବ ଏବଂ ଆମେ ଆଶା କରିବା ଯେ ପ୍ରକୃତରେ ସେ କ୍ୱାରେଣ୍ଟାଇନ୍ ସେଣ୍ଟର ଅଥବା କଣ୍ଟେନମେଣ୍ଟ ଜୋନ୍ ରହିଥିବେ, ଯେଉଁଥିପାଇଁ କି ପ୍ରଶାସନ ପାଇଁ ଟିକେ ପୁରା ସହଜ ହୋଇଯିବ ଯଦି ପୁରା ପ୍ରୋସେସକୁ କଥା କହିବା। କିନ୍ତୁ ଦେବବ୍ରତ, ଆଉ ଗୋଟେ ବଡ଼ କଥା ଯାହା ଉପରେ ଆମେ ଲଗାତାର ଆଲୋଚନା କରୁଛୁ, ଗତକାଲିଠାରୁ ଯେତେବେଳେ ସରକାର ନିଷ୍ପତ୍ତି ନେଇଛନ୍ତି ଯେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ମଧ୍ୟ କଡ଼ାକଡ଼ି ବ୍ୟବସ୍ଥା ଗ୍ରହଣ କରାଯିବ, କାରଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ମଧ୍ୟ ସଂକ୍ରମଣ ହେବାର ଆଶଙ୍କା ରହିଛି। ଯଦି ସୁନ୍ଦରଗଡ଼ କଥା ଆମେ କହିବା, ଯେଉଁ ସବୁ କ୍ୱାରେଣ୍ଟାଇନ୍ ସେଣ୍ଟର ରହିଛି ସେଠାରେ ଯେଭଳି ଭାବରେ ସଂକ୍ରମଣ ଅଧିକ ନ ହୁଏ, ବାହାର ଲୋକ ନ ଆସନ୍ତି, ସେ ନେଇ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ନିଶ୍ଚିତ ଭାବେ ଦେଖନ୍ତୁ, ସୁନ୍ଦରଗଡ଼ ଜିଲ୍ଲାରେ ଯୋଉ ସମସ୍ତ ବ୍ଲକରେ ଯୋଉ କ୍ୱାରେଣ୍ଟାଇନ ସେଣ୍ଟର କରାଯାଇଛି, ସେଠାରେ ଜିଲ୍ଲା ପ୍ରଶାସନ ତରଫରୁ ପ୍ରତ୍ୟେକ କ୍ୱାରେଣ୍ଟାଇନ ସେଣ୍ଟରରେ ଜଣେ ଜଣେ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ସେଠାରେ ନୋଡାଲ ଅଫିସର ଭାବେ ସେମାନେ ସେଇ କ୍ୱାରେଣ୍ଟାଇନ ସେଣ୍ଟରର ତଦାରଖ କରୁଛନ୍ତି ଏବଂ ତା ସହିତ ଯୋଉ ପଞ୍ଚାୟତରେ ହେଇଛି, ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ କଥା କୁହନ୍ତୁ, ସରପଞ୍ଚଙ୍କ କଥା କୁହନ୍ତୁ, ସମସ୍ତେ ସେଠାରେ ରହିଛନ୍ତି ଏବଂ କିଭଳି ଭାବେ ଯୋଉମାନଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଛି ସେଠାକୁ ଅନ୍ୟମାନେ ନ ଯାଆନ୍ତି ସେ ନେଇକରି ତାଙ୍କୁ ପୁରାପୁରି ସେମାନେ ତଦାରଖ କରୁଛନ୍ତି ଏବଂ ଯୋଉ ଗେଟ୍ ରହିଛି ସେ ଗେଟ୍ରେ ହିଁ ଯୋଉ କିଛି ଅଧିକାରୀ ରହିଛନ୍ତି ଏବଂ ଯଦି କିଏ ସେଠାରୁ ଆସୁଛି ତାକୁ ପ୍ରଥମେ ପଚାରୁଛନ୍ତି ଯେ ତୁମେ କୁଆଡକୁ ଯିବ, କଣ କରିବ। ଯଦି ସେମାନେ ଜାଣିବାକୁ ପାଉଛନ୍ତି ବାହାର ଲୋକ, ତାକୁ ବିଲକୁଲ ହିଁ ସେ ଗେଟ୍ ଭିତରକୁ ଛଡା ଯାଉନାହିଁ ଏବଂ ଯୋଉମାନେ କ୍ୱାରେଣ୍ଟାଇନ ସେଣ୍ଟର ଭିତରେ ରହିଛନ୍ତି ସେମାନେ ହିଁ ସେଇ କ୍ୱାରେଣ୍ଟାଇନ ହଲ୍ କୁହନ୍ତୁ କିମ୍ବା ସେଇ ଯୋଉ କ୍ୟାମ୍ପସ ରହିଛି ସେଇ କ୍ୟାମ୍ପସ ମଧ୍ୟରେ ସେମାନେ ବୁଲାବୁଲି କରୁଛନ୍ତି ଏବଂ ସେମାନଙ୍କୁ ମଧ୍ୟ ବାହାରକୁ ଛଡା ଯାଉନାହିଁ ଏବଂ ଏହାର ତଦାରଖ କରିବା ପାଇଁ ସ୍ୱତନ୍ତ୍ର ଭାବେ ଜିଲ୍ଲା ପ୍ରଶାସନ ପକ୍ଷରୁ କିଛି ଅଧିକାରୀଙ୍କୁ ମଧ୍ୟ ନିଯୁକ୍ତି ଦିଆଯାଇଛି।
ନିଶ୍ଚିତ ରୂପେ ଯେଉଁଭଳି ଆପଣ ସୂଚନା ଦେଉଛନ୍ତି ଦେବବ୍ରତ, ଜିଲ୍ଲା ପ୍ରଶାସନ, ସରକାର ସବୁ ପ୍ରକାର ସଜାଗ ରହିଛନ୍ତି, କିନ୍ତୁ ଯେହେତୁ ରାଜ୍ୟରେ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ସଂଖ୍ୟା ବଢ଼ିବାରେ ଲାଗିଛି, ଯଦି ଆଶ୍ୱସ୍ତିର ବିଷୟ ପ୍ରାୟ ସବୁ କେସ୍ ଯେଉଁମାନେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ ପ୍ରବାସୀ ଓଡ଼ିଆ, ସେମାନେ ହିଁ ବର୍ତ୍ତମାନ ନୂଆ ପଜିଟିଭ୍ ଚିହ୍ନଟ ହେଉଛନ୍ତି, କିନ୍ତୁ ତା ସତ୍ତ୍ୱେ ଆମକୁ ଅଧିକ ସତର୍କ ରହିବାର ଆବଶ୍ୟକତା ରହିଛି, ଅଧିକ ସଚେତନ ହେବାର ଆବଶ୍ୟକତା ରହିଛି ଏବଂ ନିହାତି ଭାବେ କ୍ୱାରେଣ୍ଟାଇନ୍ ସେଣ୍ଟରର ଯେଉଁ ନିୟମ ରହିଛି ତାକୁ ମଧ୍ୟ ପାଳନ କରିବାର ଆବଶ୍ୟକତା ରହିଛି। ଅଯଥାରେ କ୍ୱାରେଣ୍ଟାଇନ୍ ସେଣ୍ଟର ପାଖକୁ କେହି ବି ନ ଯାଆନ୍ତୁ, କାରଣ ସେଠାରେ 144 ଧାରା ବର୍ତ୍ତମାନ ଜାରି କରାଯାଇଛି ଏବଂ ଯଦି କେହି ବି ନିୟମ ନ ମାନନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ, ଏନେଇ ମଧ୍ୟ ନିଶ୍ଚିତ କରିଛନ୍ତି ସରକାର। ବହୁତ ବହୁତ ଧନ୍ୟବାଦ ଦେବବ୍ରତ ଆପଣଙ୍କର ସୂଚନା ପାଇଁ। ତେବେ ବର୍ତ୍ତମାନର ସବୁଠୁ ବଡ଼ ଖବର ଯାହା ଉପରେ ଆମେ ଲଗାତାର ଆଲୋଚନା ଜାରି ରଖିଛୁ ଯେ ରାଜ୍ୟରେ ଆଉ ନୂଆ 14 ପଜିଟିଭ ଚିହ୍ନଟ ହୋଇଛନ୍ତି। ସକାଳୁ ସକାଳୁ ଏ ବଡ଼ ଖବର ଆସିଛି ଏବଂ ଏଥିସହିତ ରାଜ୍ୟରେ ସମୁଦାୟ ଆକ୍ରାନ୍ତଙ୍କ ସଂଖ୍ୟା 284କୁ ବୃଦ୍ଧି ପାଇଛି। ଏଇ ଯେଉଁ ନୂଆ 14 ଜଣ ଚିହ୍ନଟ ହୋଇଛନ୍ତି, ଏଥିମଧ୍ୟରୁ 12 ଜଣ ହେଉଛନ୍ତି ଗଞ୍ଜାମ ଜିଲ୍ଲାର, ଯଦି ବା ସେମାନଙ୍କର କେସ୍ ହିଷ୍ଟ୍ରି ବର୍ତ୍ତମାନ ସାମ୍ନାକୁ ଆସିନାହିଁ। ଆଉ ଜଣେ ଭଦ୍ରକରୁ ଚିହ୍ନଟ ହୋଇଛନ୍ତି, ଯିଏ ହେଉଛନ୍ତି ଭଦ୍ରକର ତିହିଡ଼ି ବ୍ଲକର ଏବଂ ସିଏ ସୁରତ ଫେରନ୍ତା, ଏବଂ ଅନ୍ୟ ଜଣେ ସୁନ୍ଦରଗଡ଼ରୁ ଚିହ୍ନଟ ହୋଇଛନ୍ତି, ଯାହା ଆମର ରିପୋର୍ଟର ସୂଚନା ଦେଉଥିଲେ, ସିଏ ହେଉଛନ୍ତି ରାଉରକେଲାର ଜଣେ ପୁରୁଷ ଏବଂ ଏଥିସହିତ ରାଜ୍ୟରେ 284କୁ ବୃଦ୍ଧି ପାଇଛି ଆକ୍ରାନ୍ତଙ୍କ ସଂଖ୍ୟା। ସେଥିମଧ୍ୟରୁ 63 ଜଣ ସୁସ୍ଥ ହୋଇ ଫେରିଛନ୍ତି। ଆକ୍ଟିଭ କେସ୍ ରହିଛି 219 ଏବଂ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 2 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି।